ମା କୁଞ୍ଜେଶ୍ୱରୀଙ୍କର ବଡ଼ ପର୍ବ ମହାଅଷ୍ଟମୀ। ଆଜି ମହାଅଷ୍ଟମୀରେ ବଳିଦାନ ଦିଆଯାଏ। ଏଥିରେ 2 ଜଣ ବ୍ରାହ୍ମଣ ରହିବେ ମନ୍ଦିର ଭିତରେ, ପଶୁ ମନ୍ତ୍ର ଦିଆଯିବ। ଆଉ 4 ଜଣ ବାହାରେ ରହିବେ, ଛେଦକାର ରହିବ। ତାପରେ ଛେଦ ପରେ ମୁଣ୍ଡ ଭିତରକୁ ଯିବ। 3 ଘଣ୍ଟା ପରେ ଖୋଲାଯାଇ ଆଳତି କରି ସେବା ସମର୍ପଣ କରାଯିବ।
ମା ଇଏ ଷୋଳଖଣ୍ଡ ମୌଜାର ମା ପ୍ରତିଷ୍ଠା ଠାକୁରାଣୀ ମା, ଇଏ ଅଞ୍ଚଳର ମା ବିଗ୍ରହ ମା। ସବୁଆଡ଼େ କାଠି ଯାତ୍ରା ହୁଏ, କାଠିରେ ବିଗ୍ରହ ହୋଇ ଏ ସଂସାର ଇଏ ଷୋଳଖଣ୍ଡ ମୌଜା, ଚାରିଖଣ୍ଡ ପଞ୍ଚାୟତ ଇଏ ଭ୍ରମଣ କରି ଷୋଳଖଣ୍ଡ ମୌଜାର ଭୋଗ ଖାଆନ୍ତି। ମହାଅଷ୍ଟମୀ ଦିନ ମା ବଳିଦାନ କରାଯାଏ। ମହାଅଷ୍ଟମୀ ରାତି ଅଧରେ 12ଟା ପୂର୍ବରୁ ଏଇଟା ବଳିଦାନ କରାଯାଏ ମାଆଙ୍କର। ଇଏ ଷୋଳଖଣ୍ଡ ମୌଜାର ଇଏ ମା ବିଶିଷ୍ଟ ଠାକୁରାଣୀ। ଇଏ ମାଆଙ୍କର ଗୋଟା ଷୋଳ ମୌଜାର ଇଏ ଗୋଟା ଠାକୁରାଣୀ। ଇଏ ଷୋଳଖଣ୍ଡ ମୌଜାର ଭୋଗ ଖାଇକିରି ମା ଅଧିଦାତ୍ରୀ ମା ଇଏ ସଂସାରର ମଙ୍ଗଳମୟୀ, ମଙ୍ଗଳମୟୀ ମା ଇଏ ସଂସାରର ମଙ୍ଗଳ କରନ୍ତି। ମାକୁ ଇଏ ସଂସାରର ବନ୍ଧୁବାନ୍ଧବ କୁଣିଆ ମୈତ୍ରଠୁ ଧରିକିରି ଇଏ ମାଙ୍କର ସବୁକିଛି ଇଏ କରାଯାଏ।